ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ନା ଗୋଡ଼ା ନା ଝାଡ଼ପଡ଼ା ଯାଉଛୁ ବର୍ତ୍ତମାନ ମେଢ଼ ଦେଖିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ଲାଗିଛି। ଆଉ ମୁଁ ଭାବୁଛି ନିଶ୍ଚିନ୍ତ ବଢ଼ିଆ ସୁନ୍ଦର ଭାବରେ ବନା ହେଇଥିବ। ତ ଝାଡ଼ପଡ଼ା ମେଢ଼ ପୁରା ଟୋଟାଲ୍ ଆପଣ ଦେଖିବେ, କଟକ ରୋଡ଼ର ଆମର ରସୁଲଗଡ଼ଠୁ ପୁରା କଳ୍ପନା ପର୍ଯ୍ୟନ୍ତ ପୁରା ଲାଇଟ୍ ପୁରା ପ୍ୟାକ୍ ହେଇକି ଅଛି। ତ ବର୍ତ୍ତମାନ ଝାଡ଼ପଡ଼ା ବ୍ରିଜ୍, ଆମର ଝାଡ଼ପଡ଼ା ଯେଉଁ ଅଛି, ସେଠି ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଯିବା ଦେଖିବା କେତେ କ'ଣ ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଇଟ୍ ଦେଖ ଲାଗିଛି ପୁରା ଭାଇ, ପୁରା ଏଇଠୁ ପୁରା ଲାଇଟ୍ ଲାଗିଛି ପୁରା ଏଥର କଳ୍ପନା ପର୍ଯ୍ୟନ୍ତ ପୁରା ସୁନ୍ଦର ଲାଗୁଛି ପୁରା। ତ ବର୍ତ୍ତମାନ ମୁଁ ତ ଗାଡ଼ି ଚଲାଉଛି ଏଇନା, ଦିଲ୍ଲୀପ ଭାଇ କ୍ୟାମେରାଟା ଧରିଛନ୍ତି। ତ ମୁଁ ଆଶା କରୁଛି ଆପଣ ନିଶ୍ଚିନ୍ତ ଭିଡ଼ିଓ ଲେଖିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଝାଡ଼ପଡ଼ା ଏଣ୍ଟ୍ରି କରିବୁ ଆମେ ଏଇନା। ଆଗକୁ ଗଲା ପରେ ବାଁ ପଟେ ଏଇ ଯେଉଁ ବ୍ରିଜ୍ ଅଛି, ଏଇ ବ୍ରିଜ୍ଠୁ ହିଁ ଲାଇଟ୍ ଷ୍ଟାର୍ଟିଂ ହେଇଛି। ବଡ଼ ବଡ଼ ଗେଟ୍ ଅଛି, ବଡ଼ ବଡ଼ ଗେଟ୍ ପାଖରେ ମାନେ ଏଇ ଯେଉଁ ଯେ କେତେଟା ଗେଟ୍ ଅଛି, ଖାଲି ତ୍ରିଶୂଳ ଚିହ୍ନ ଗୁଡ଼ା ବି ଅଛି ନା କ'ଣ। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା ଆଗକୁ। ତ ମୁଁ ବି ଦେଖିନି, ମୋତେ ଜଣେ କହୁଥିଲା ସାଙ୍ଗଟେ ଯେ ବଢ଼ିଆ ଡେକୋରେସନ୍ କରାହେଇଛି ଝାଡ଼ପଡ଼ାରେ। ଆଉ ମୁଁ ବି ଦେଖିନି, ଚାଲନ୍ତୁ ଯିବା ଦେଖିବା। ଆଉ ଏଠୁ ପୁରା କେମିତି କ'ଣ ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭାଇ। ପୁରା ଜବରଦସ୍ତ ଭିଡ଼ିଓ ଦେଖିବି, ଭସାଣି ଭିଡ଼ିଓ ବି ଦେଖିବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଯେ ମୋତେ ସପୋର୍ଟ କରିବେ। ତ ଠିକ୍ ଅଛି, ବର୍ତ୍ତମାନ ତ ମୁଁ ଝାଡ଼ପଡ଼ା ବ୍ରିଜ୍ ପାଖାପାଖି ପୁରା ଝାଡ଼ପଡ଼ା ପଳେଇ ଆସିଲି। ତ ଏଇଠି ଆମେ ଲେଫ୍ଟ ଟର୍ନ ନେବା। ଏଇଠି ଲେଫ୍ଟ ଟର୍ନ ନେଲା ପରେ ଏଇଠି ପୁରା ଭାଇ ପୁରା ଷ୍ଟାର୍ଟ ହେଇଗଲା, ପୁରା ଗେଟ୍ ଷ୍ଟାର୍ଟ ହେଇଗଲା, ଲେଖା ହେଇଛି ଝାଡ଼ପଡ଼ା। ତ ଆମେ ଭିତରକୁ ଚାଲିଲେ ଚାଲିଲେ ତ ଭାଇ ଚାଲିଲେ। ତ ଚାଲନ୍ତୁ ଦେଖିବା ଏଥର। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ।